କୋମନା ବ୍ଲକ ଠାରେ 846 ଜଣ ନୂତନ ମଧୁବାବୁ ପେନସନ ବିତରଣ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଠାରେ ନୂତନ ମଧୁବାବୁ ପେନସନ ଯୋଗ୍ୟ 846 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋମନା ବ୍ଲକ ବିଭିନ୍ନ ଗ୍ରାମାଞ୍ଚଳରୁ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଯୋଗ୍ୟ ହିତାଧିକାରୀମାନେ ପେନସନରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ହିତାଂଶୁ ଶେଖର ସାମଲ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ଅବନୀରଞ୍ଜନ ଯୋଶୀ, ମୁରଲୀଧର ଭୋଇ, ଜୟଦେବ ପ୍ରଧାନ ଯୋଗଦାନ କରି ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ ଓ କୋମନା ବ୍ଲକର ସମସ୍ତ ସରପଞ୍ଚ ଓ ସମସ୍ତ ସମିତି ସଭ୍ୟ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ମଧୁବାବୁ ପେନସନ ଯୋଜନାର ଓଡ଼ିଶାରେ 4 ଲାଖ ଆପ୍ଲିକେସନ୍ ପେଣ୍ଡିଂ ଥିଲା, ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ସାଙ୍ଗରେ ମଞ୍ଜୁର କଲେ। ସେ ଦିଗରେ ଆଜି କୋମନା ବ୍ଲକରେ 846 ନୂଆ ହିତାଧିକାରୀମାନେ ଯାଙ୍କର ମଞ୍ଜୁର ହେଲା, ତାକୁ ଆଜି ଏହି କ୍ୟାମ୍ପ ମାଧ୍ୟମରେ 32ଟା 846 ଲୋକଙ୍କୁ ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ କେସ୍ ଆକାରରେ ତାଙ୍କୁ ଆଜି ଭତ୍ତା ବଣ୍ଟନ କରାହେଉଛି।
ରେବତୀ ମାଝୀ ଅଛନ୍ କେଁ?
ମୁଁ ସମସ୍ତ ହିତାଧିକାରୀ ତରଫରୁ ଏବଂ ନୂଆପଡ଼ାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀମତୀ
ଲିଷ୍ଟ ଦେଖିକିନା ତଥା ଲାଇନ ଲଗେଇକିନା ଭଲ କିନା ବାଟନ୍।
ଆଜି ଆମର
ଆରାମସେ ଶାନ୍ତିରେ।
ମଧୁବାବୁ ପେନସନ ଯୋଜନାରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଉପସ୍ଥିତ ହେଇଥିଲେ। ଆଉ ଆଜି ଆମର ନୂତନ ହିତାଧିକାରୀ 825 ଜଣଙ୍କୁ ଆଜି ନୂତନ ଭତ୍ତା ପ୍ରଦାନ କରାଯାଇଛି।
ସଦାସର୍ବଦା ଉନ୍ନତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେ ହେଲେ ଏ ବ୍ଲକର ଅଧ୍ୟକ୍ଷ
ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଆଜି
ଶ୍ରୀମତୀ ଅନୁସୟା କୁମ୍ଭାର, ଯିଏକି ଏ ବ୍ଲକକୁ ଆଗେଇ ନେବା ପାଇଁ ନିଜର ଚେଷ୍ଟା ଜାରି ରଖିଛନ୍ତି। ତାଙ୍କୁ ମୋର ହୃଦୟର ନିର୍ଭୃତ କୋଣରୁ କୃତଜ୍ଞତା ଜ୍ଞାପନ କରୁଛି।
ଭତ୍ତା ପାଇବାରୁ ବଞ୍ଚିତ ଥିଲେ, ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଅନ୍ୟତମ ଶ୍ରୀଯୁକ୍ତ ଜୟଦେବ ପ୍ରଧାନ, ଭାଇସ୍ ଚେୟାରମ୍ୟାନ, ଯିଏକି ଆଜିର ସଭାରେ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିବା ସହିତ ଆଜିର ସଭାକୁ ସାଫଲ୍ୟମଣ୍ଡିତ କରିବା ସହିତ କୋମନା ବ୍ଲକକୁ ଆଗକୁ।
ଏକା ସାଙ୍ଗରେ